ଯେତେବେଳେ ବସିଥିବେ ଶାନ୍ତ ମନରେ, ବନ୍ଧୁମାନଙ୍କ କଥା ଛାଡ଼ନ୍ତୁ, ବାପା ମାଙ୍କ କଥା ତ ମନେ ପଡୁଥିବ, ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ନା ରୁହନ୍ତିନି ଆପଣ?
ହଁ, ମା ବେଳେବେଳେ କଲ୍ କରନ୍ତି, ବେଳେବେଳେ ଦେଖା କରିବାକୁ ବି ଆସନ୍ତି।
କଣ ରିଆକ୍ସନ ଥାଏ ତାଙ୍କର?
ବିଶେଷ କିଛି
କାହିଁକି ନା
ଷ୍ଟାର୍ଟିଂରେ ତ ଯେବେ ଆମେ ସାଧୁ ଜୀବନକୁ ସ୍ୱୀକାର କଲୁ ସେଇ ସମୟରେ, କାରଣ କେବେ ବି ଜଣେ ମା ଚାହିଁବନି ମୋ ପୁଅ ସାଧୁ ହେଇଯାଉ, ଘର ଦ୍ୱାର ଛାଡ଼ିଦଉ, ସଂସାର ତ୍ୟାଗ କରିଦଉ। ତ ମାଙ୍କ ମନ ଦୁଃଖ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବୁଝିପାରିଲେ କି ସେତେବେଳେ ଦେଖିଲେ ମୋରି ବୟସର ପିଲାମାନେ କେତେ କୁବାଟକୁ ଯାଉଛନ୍ତି, କେତେ ପ୍ରକାର ନିଶା ଦ୍ରବ୍ୟରେ, ମାଦକ ଦ୍ରବ୍ୟରେ ଲିପ୍ତ ହେଇ ରହୁଛନ୍ତି, କେତେ କେତେ ଖରାପ କାମ କରୁଛନ୍ତି। ମୋରି ସାଙ୍ଗ ଭିତରୁ କେତେ ଜଣ ଜେଲ୍ ବି ଯାଇଛନ୍ତି। ତ ସେ ଯେତେବେଳେ ଦେଖିଲେ ପରିସ୍ଥିତି ସମାଜର ଆଉ ଠିକ୍ ନାହିଁ, ମୋ ପୁଅ ଯାହା କରିଛି ଠିକ୍ କରିଛି ଗୋଟେ ଦୃଷ୍ଟିକୋଣରୁ।
ଆଚ୍ଛା, ଆପଣ ଆଶ୍ରମରେ ରୁହନ୍ତି, ଆଶ୍ରମରୁ ଯେତେବେଳେ ବାହାରକୁ ଆସନ୍ତି ଆପଣଙ୍କ ଖାଦ୍ୟ ପେୟ ସବୁ କ'ଣ? ସବୁ ତ ସାତ୍ୱିକ ଥିବ?
ସାତ୍ୱିକ ନାହିଁ, ଆମର ଶ୍ରୀଲ ପ୍ରଭୁପାଦ ଯିଏ ଇସ୍କନ ସ୍ଥାପନ କରିଛନ୍ତି, ସିଏ କୁହନ୍ତି we are not vegetarians, we are prasaditarians. ଆମେ ଭେଜିଟେରିଆନ୍ ନୁହଁ। ଆପଣ ଗୋଟେ କୁକୁଡ଼ାକୁ ମାରନ୍ତୁ ବା ଗୋଟେ ଶାଗ ଗଛଟାକୁ ମାରନ୍ତୁ, ଆପଣ ମାରିଲେ କି ନାହିଁ? ଫଳ ବି ଆପଣ ଯଦି କାଟୁଛନ୍ତି ଗଛର, ଆପଣ କ୍ଷତି କଲେନି?
ତାହେଲେ ତ ଏମିତି କିଛି ଖାଇପାରିବାନି ଆମେ।
ହଁ, ସେ ତ କିଛି ଖାଇ ହେବନି, ସବୁଥିରେ ପାପ ଲାଗିବ। ତ ଆମେ ଭେଜିଟେରିଆନ୍ ନୁହଁ।
ମାନେ
ପନିପରିବା ଖାଇଲା ମାନେ ଆପଣ ଗୋଟେ ଗଛକୁ ବଧ ହିଁ କଲେ, ନହେଲେ କେମିତି ଖାଇବେ ଆପଣ? ତ ଆମେ ଭେଜିଟେରିଆନ୍ ନୁହଁ, ଆମେ ହେଉଛୁ ପ୍ରସାଦିଟେରିଆନ୍। ଆମେ ଶୁଦ୍ଧ ଶାକାହାରୀ ଜିନିଷ ଭଗବାନଙ୍କ ପାଇଁ ରୋଷେଇ କରୁ, ଭଗବାନଙ୍କୁ ଭୋଗ ଲାଗି ସାରିଲା ପରେ ହିଁ ତାକୁ ଆମେ ଗ୍ରହଣ କରୁ। ଏବେ ଆମେ ଭଗବାନଙ୍କ ପାଇଁ କଲୁ ତ ଆମକୁ ପାପ ଲାଗିବ।
ଭଗବାନଙ୍କ ପାଇଁ ଯାହା ହଉଛି ସିଏ ବି ତ ଧର କେବେ ଡାଲମା ପ୍ରସାଦ ଭୋଗ ହେଇଥିବ କି ଖିଚୁଡ଼ି ଭୋଗ ହେଇଥିବ, ସେଇଥିରେ ତ ପରିବା ଏସବୁ ପଡୁଛି।
ହଁ, ପରିବା ସେଟା ଭଗବାନ ପାଇଁ କରାହେଲା ନା, ଭଗବାନଙ୍କ ପାଇଁ ସେଟା ସମର୍ପଣ କରାହେଲା, ତ ଭଗବାନଙ୍କୁ ପାପ ଲାଗିବ, ଆମକୁ କାଇଁ କଣ ପାଇଁ ଲାଗିବ? ତ ଏଇଟା ହେଉଛି ପ୍ରଭୁପାଦଙ୍କର ଧାରା। ପ୍ରଭୁପାଦ କୁହନ୍ତି ଏଇଟା ହେଉଛି ଗୌଡ଼ୀୟ ବୈଷ୍ଣବ, ଜଣେ ବୈଷ୍ଣବର ଏଇଟା ହେଉଛି ଲକ୍ଷଣ, ସିଏ କେବେ ନିଜ ପାଇଁ କିଛି କରେନି, ନିଜେ ଖାଏନି। ଭଗବାନ ଭଗବତ କହୁଛନ୍ତି ନା, ଭଗବତରେ କହୁଛନ୍ତି କି ଯଜ୍ଞ ଶିଷ୍ଟା ସନୌ ସନ୍ତୁ ମୁଚ୍ୟତେ ସର୍ବ କିଳବିଷୈ ଚେ ପଚନ୍ତି ତୁ ଅଘମ ପାପମ ଭୁଞ୍ଜତେ ତୁ ଆତ୍ମକାରଣମ।
ଯାହା ଭଗବାନଙ୍କୁ ଲାଗି ହେଇଥିବ,
ଯେ ନିଜ ପାଇଁ ଖାଇବା ଖାଏ ସେ ପାପ ହିଁ ଖାଉଛି, କିନ୍ତୁ ଯଜ୍ଞ ଶିଷ୍ଟା ସନୌ ସନ୍ତୁ ମୁଚ୍ୟନ୍ତେ ସର୍ବ କିଳବିଷୈ, ଯିଏ ମୋତେ ଅର୍ପଣ କରୁଛି, ମୋତେ ଅର୍ପଣ କରିସାରିଲା ପରେ ନିଜେ ଭୋଜନ କରୁଛି, ସେ କ'ଣ ହୁଏ? ସିଏ ମୁଚ୍ୟତେ ସର୍ବ କିଳିଷୈ, ସବୁ ପାପରୁ ସେ ମୁକ୍ତି ପାଇବ। କିନ୍ତୁ ଯିଏ ନିଜ ପାଇଁ ଖାଦ୍ୟ ଖାଉଛି, ନିଜ ପାଇଁ ରନ୍ଧନ କରୁଛି, ସେ ପାପ ହିଁ ଭୋଜନ କରୁଛି। ଏଇଟା ଭଗବାନଙ୍କ ବୃତ୍ତି ଭଗବତ ଗୀତାରେ କି ଯାହା କରୁଛ, ଯଦ କରୋସି ଯଦସ୍ନାସି ଯଜ୍ଜୁ ହୋସି ଦଦାସି ଯତ୍ ଯତ୍ ତପସ୍ୱସି କୌନ୍ତେୟ ତଦ କୁରୁଷୁ ମଦ ଅର୍ପଣମ। ଭଗବାନ ଭଗବତରେ କହୁଛନ୍ତି, ହେ କୌନ୍ତେୟ, କୁନ୍ତିପୁତ୍ର, ଯଦ କରୋସି ଯଦସ୍ନାସି, ଯାହା ତୁମେ କରୁଛ, ଯାହା ତୁମେ ଖାଉଛ, ହଁ, ଯଦ କରୋସି ଯଦସ୍ନାସି ଯଜ୍ଜୁ ହୋସି ଦଦାସି ଯତ୍, ଯାହା ତୁମେ ଦାନ କରୁଛ, ଯାହା ତୁମେ ଯଜ୍ଞ କରୁଛ, ଯତ୍ ତପସ୍ୱସି କୌନ୍ତେୟ ତଦ କୁରୁଷୁ ମଦ ଅର୍ପଣମ, ମୋତେ ଅର୍ପଣ କରି ସେଇଟା କର, ତାହେଲେ ତୁମେ
ଭଗବାନଙ୍କୁ ଅର୍ପଣ ନ କଲେ ସେଟା
ଅର୍ପଣ ନ କଲେ ଆପଣ ନିଜ ପାଇଁ କଲେ ଦୋଷ ଲାଗିବ ନା। ଆଉ ଯେମିତି ଗୋଟେ ସାଧାରଣ ଉଦାହରଣ ଆମ ପ୍ରଭୁପାଦ ଦିଅନ୍ତି, ଯେମିତି ଭାବନ୍ତୁ ଗୋଟେ ପିତା ଅଛି, ଜଣେ ବାପା ତା ପୁଅ ପାଇଁ କିଛିଟା ଚକୋଲେଟ୍ ଆଣିକି ଆଣିଲେ, 4-5ଟା ଚକୋଲେଟ୍ ଆଣିଲେ। ତ ଏବେ ପୁଅ ପାଖରେ ଦୁଇଟା ଅପସନ୍, ଆଇଦର ସେ ସବୁ ଚକୋଲେଟ୍ଟା ଖାଇଦେବ, ନହେଲେ ସେ ଆଉ ଗୋଟେ ଗୋଟେ ଭଲ ପିଲା ଥାଆନ୍ତି, ସେମାନେ କ'ଣ କରନ୍ତି, ଗୋଟେ ତ ବାପାକୁ ଦିଅନ୍ତି, ବାପା ଆପଣ ଆଣିଛନ୍ତି, ଆପଣ ଟିକେ ଗୋଟେ ଖାଆନ୍ତୁ। ତ ବାପା ଏଠି କେଉଁ କେସ୍ରେ ବାପା ଅଧିକା ଖୁସି ହେବ? ଯଦି ପୁଅଟା ସବୁ ଖାଇଦେଲା ଅଧିକା ଖୁସି ହେବ, ନା ସେ ଯଦି ସେ ପୁଅଟା ଗୋଟେ ବାପାକୁ ଦେଲା ଖାଇବା ପୂର୍ବରୁ ସେ ଅଧିକା ଖୁସି ହେବ?
ବାପାଙ୍କୁ ଦେଲେ ସେ ଖୁସି ଅନୁଭବ କରିବେ।
ବାପାଙ୍କର କୌଣସି ଆବଶ୍ୟକତା ନାହିଁ। ବାପା ଯିଏ ପୁଅ ପାଇଁ 5ଟା ଚକୋଲେଟ୍ କିଣିକି ଆଣିଲେ, ସେ ତାଙ୍କ ନିଜ ପାଇଁ ଚକୋଲେଟ୍ କିଣି ଆଣି ପାରିନଥାନ୍ତେ?
କିନ୍ତୁ ଖୁସି ଲାଗିବ।
କିନ୍ତୁ ସେତେବେଳେ ପୁଅ ଗୋଟେ ଚକୋଲେଟ୍ ଦବ ତ ବାପା ଖୁସି, ମୋ ପୁଅ ମୋତେ ଏତେ ଭଲ ପାଉଛି। ତ ସେମିତି ଭଗବାନଙ୍କର କିଛି ଆବଶ୍ୟକତା ନାହିଁ ଆମଠାରୁ। ଭଗବାନ ଆମକୁ ସବୁ ଦେଇଛନ୍ତି, ଯାହା ଆମେ ଖାଦ୍ୟ ରୂପରେ ଗ୍ରହଣ କରୁଛେ ଭଗବାନ ହିଁ ଦେଇଛନ୍ତି ନା, ଭଗବାନଙ୍କ ଏସବୁ ଜିନିଷ ଆବଶ୍ୟକତା ନାହିଁ। କିନ୍ତୁ ଆମେ ଗୋଟେ ସତ୍ ସନ୍ତାନ ରୂପେ, ଭଗବାନଙ୍କର ଗୋଟେ ଉତ୍ତମ ସନ୍ତାନ ରୂପେ ଆମେ ଯଦି ଖାଇବା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗେଇ ସେଇଟା ଖାଇଲେ ଭଗବାନ ଖୁସି ହେବେ ଆମ ଉପରେ,
କି ମୋ ଛୁଆ ମତେ ଦେଇଛି।
ହଁ, ଏଇଟା ହେଉଛି ବୈଷ୍ଣବ ମାନଙ୍କର ଭାବଧାରା।
କେବେ ବାହାର ଖାଇବା ଖାଇବାକୁ ଇଚ୍ଛା ହୁଏନି?
ବାହାର ଖାଇବା ଆମର ଆଲାଉ ନାହିଁ। ଯାହା
ଆଲାଉ ତ ନାହିଁ, କିନ୍ତୁ କେବେ ଇଚ୍ଛା ହୁଏନି କି ନର୍ମାଲି ଆମେ ଗୋଟେ ଦିନ ଯେବେ ଉପବାସ କରୁ, ତା ପରଦିନ ଇଚ୍ଛା ହୁଏ କାଲି ଉପବାସ କରିଦେଲି, ପେଟ ପୁରା ଖାଲି ହେଇଯାଇଛି, ପାଟି ପୁରା ସାଦା ସାଦା ହେଇଯାଇଛି, କଣ ଗୋଟେ ଖାଇବା ଭଲ ଜିନିଷ, ସେମିତି କେବେ ମନରେ ଆସେନି?
ନା, ଆମର ଯେମିତି ଆମେ ଯେତେବେଳେ ଆଶ୍ରମରେ ରହୁ, ଆଶ୍ରମରେ ତ ଆମର ପ୍ରସାଦ ପ୍ରାୟ ସବୁ ପ୍ରକାର ବନେ। ଆଉ ବାହାରେ ବି ସେମିତି, କାରଣ ସାଧୁମାନେ ତ କିଛି ତପସ୍ୟା କରିବାକୁ ପଡ଼ିବ, ତ ବାହାରେ ଯେବେ ବି ଖାଇବାକୁ ଇଚ୍ଛା ହୁଏ, ମନକୁ ମାରିବାକୁ ପଡ଼େ, ନା ନା, ଏଇଟା ଆମ ପାଇଁ ନୁହଁ, ସାଧୁ ହେଇଯାଇଛୁ।
ଆଜ୍ଞା, ଜଣେ ସାଧୁ ହେବା ପାଇଁ ଆଗ କାଳରେ ଆମେ ଦେଖୁଥିଲୁ ବର୍ଷ ବର୍ଷର ତପସ୍ୟା କରିବାକୁ ପଡୁଥିଲେ। ବ୍ରହ୍ମଚାର୍ଯ୍ୟ ଆପଣା ପାଇଁ ବହୁତ ବର୍ଷ ଧରି ସେମାନେ ତପସ୍ୟା କରନ୍ତି, ତାପରେ ସେ ମୋହ, ସେ ମାୟା ଏସବୁରୁ ମୁକ୍ତ ହୁଅନ୍ତି। 5 ବର୍ଷରେ ଆପଣ 5 ବର୍ଷ ହେଲାଣି ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ଆପଣ ଲାଗୁଛି ସେ ସବୁରୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ପାଇଯାଇଛନ୍ତି ଆପଣ?
ନାଇଁ, ଯେଭଳି ମୁନୟ ବାତ ବସନା ଋଷୟା କ୍ଷୀଣ କଳ୍ମଷା, ସେ ଶ୍ଲୋକ ଅଛନ୍ତି। ଯେହେତୁ ଆମେ ହେଉଛୁ ସାଧକ, ତ ସମ୍ପୂର୍ଣ୍ଣ ରୂପେ ତ ବିଷୟ ବାସନାରୁ ଦୂରୀଭୂତ ସେତେବେଳେ ହିଁ ହେବ ଯେବେ ଆମେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ଶରଣାପନ୍ନ ହେଇଯିବୁ। ତ ମନରେ ଆସେ, ଆସକ୍ତି ଆସେ, କେବେ କେବେ ସମସ୍ତ ପ୍ରକାର ଅନର୍ଥ ଆସେ, କିନ୍ତୁ ସେଇ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରୁ, ଭଗବାନ ଆମେ ତ ସାଧୁ ହେଇଯାଇଛୁ, ଆପଣ ବଞ୍ଚାନ୍ତୁ ଆମକୁ। ଏଇଭଳି ଭାବରେ ଏସବୁ ରୁହେ। ଆମେ ତ ମାର୍ଗରେ ଅଛୁ। ଆପଣ ଭାବନ୍ତୁ ଦିଲ୍ଲୀ ଯାଉଛନ୍ତି, ତ ଯେପର୍ଯ୍ୟନ୍ତ ଆପଣ ଦିଲ୍ଲୀ ଯାଇ ପହଞ୍ଚି ନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ମାର୍ଗରେ ଅଛନ୍ତି। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦିଲ୍ଲୀ ପହଞ୍ଚିଗଲା ପରେ ଆପଣ ଡେଷ୍ଟିନେସନଟା କ୍ଲିୟର ହେଇଗଲା। ତ ସେଭଳି ଆମର ଡେଷ୍ଟିନେସନ୍ ହେଉଛି ସବୁ ପ୍ରକାର ବିଷୟ ବାସନାର ମନକୁ ଦୂରୀଭୂତ କରିବୁ ଏବଂ ମନରେ କେବଳ ଭଗବାନ ହିଁ ରହିବେ। ତ ସେଇଟା ହେଉଛି ଆମର ଡେଷ୍ଟିନେସନ୍, ଲକ୍ଷ୍ୟ। ତ ଆମେ ମାର୍ଗରେ ବି ଅଛୁ, ତ ମାର୍ଗରେ ସେଇଟା ତ ଆମର ଏଯାଏ ଫୁଲଫିଲ୍ ହେଇନି। ଭଗବାନଙ୍କୁ ହିଁ କେବଳ ଆମେ ପ୍ରାର୍ଥନା କରୁ କି ଭଗବାନ ସେ ଆପଣ ହିଁ କେବଳ, ଯେଭଳି ସ୍ତୁତିରେ ରଚନା କରୁଛନ୍ତି ଆମର ପୂର୍ବ ଆଚାର୍ଯ୍ୟମାନେ କି ଯୁବତୀନାମ ଯଥାମ ଜୁନି ଜୁନାମ ଚ ଯୁବତୌ ଯଥା ମନମେ ରମତାମ ତାବତ ମନମେ ରମତାମ ତ୍ୱୟି। ହେ ଭଗବାନ, ଏ ଜଗତରେ ଯେଭଳି ଯୁବତୀନାମ ଯଥା ଜୁନି, ଯେଭଳି ଏକ ପୁରୁଷ ନାରୀ ପ୍ରତି ଆକର୍ଷିତ ହେଉଛି, ଆଉ ଜୁନାମ ଚ ଯୁବତୌ ଯଥା, ଏବଂ ଯେଭଳି ଏକ ନାରୀ ପୁରୁଷ ପ୍ରତି ଆକର୍ଷିତ ହେଉଛି, ମୋ ମନଟା ସେମିତି ଆପଣଙ୍କ ପ୍ରତି ଆକର୍ଷିତ। ତ ଏଇଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ।
ଆପଣଙ୍କ ଯୋଉ ଦୀକ୍ଷା ଦିଆଯାଏ ସେଥିରେ କ'ଣ କ'ଣ ସବୁ ହୁଏ?
ଯେଭଳି ଇସ୍କନରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ଯାହାକୁ ଇଂଲିଶରେ ଲୋକମାନେ ଇସ୍କନ ବୋଲି ଜାଣନ୍ତି, ଏଥିରେ ଯେତେବେଳେ କୌଣସି ବ୍ୟକ୍ତି ଜଡ଼ିତ ହୁଏ, ପ୍ରଥମେ ତ ଦୀକ୍ଷା ମିଳେନି। ଯେମିତି ଅଲଗା ଅଲଗା ବହୁତ ସାରା ସଂସ୍ଥାମାନେ ଅଛନ୍ତି, ଆପଣ ଯାଉ ଯାଉ ଆପଣଙ୍କୁ ଦୀକ୍ଷା ହେଇଯିବ, ଏଠି ସେମିତି ହୁଏନି। ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼େ। ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ 18 ବର୍ଷ ଧରିକି ଅପେକ୍ଷା କରିଛନ୍ତି, ମୋର୍ ଦେନ୍ 3 ଇୟର୍ସ, 3 ବର୍ଷରୁ କମ୍ କେବେ ବି ହେଇପାରିବନି। ତ 3 ବର୍ଷ ଭିତରେ ଆମର ପୁରସ୍ଚର ବିଧି ତାକୁ କୁହାଯାଏ। ଆମର ଇସ୍କନରେ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ 4ଟି ନିୟମ ଅଛି, ଗୋଟିଏ ବିଧି ଅଛି। 4ଟା ଜିନିଷ ପାଳିବାକୁ ପଡ଼ିବ ଆଉ ଗୋଟେ ଜିନିଷ କରିବା ପାଇଁ ପଡ଼ିବ। 4ଟା ଜିନିଷ କ'ଣ ନା, ଆକୁ 4 ପ୍ରକାର ଅଧର୍ମ କୁହାଯାଏ। ପ୍ରକୃତରେ ଏଇ ହିନ୍ଦୁ ଧର୍ମରେ ଏଇ 4 ପ୍ରକାର ଜିନିଷ ବାରଣ କରାଯାଇଛି କି ନ କରିବା ପାଇଁ। ଲୋକମାନେ କୁହନ୍ତି କି ହିନ୍ଦୁ ଧର୍ମରେ ବହୁତ ନିୟମ ଅଛି, ନୀତି ଅଛି, କିନ୍ତୁ ନା ନା, 4ଟା ଜିନିଷ ପାଇଁ ମନା କରାଯାଇଛି ଶାସ୍ତ୍ରମାନଙ୍କରେ। ଯଦି ଆମେ ଦେଖିବା, ସେ ହେଉଛନ୍ତି କ'ଣ? ଦ୍ୱୈତ ପାନ ସ୍ତ୍ରୀୟ ସୁନା ଯତ ଅଧର୍ମ ଚତୁର୍ବିଧା। ଇଏ ହେଉଛି 4 ପ୍ରକାରର ଅଧର୍ମ। ସମସ୍ତ ହିନ୍ଦୁ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ଏ 4 ପ୍ରକାର କାର୍ଯ୍ୟରୁ ବିରତ ରହିବା ଦରକାର, ତାହେଲେ ସେମାନେ ହିନ୍ଦୁ। ତ ଏଇ 4 ପ୍ରକାର ଜିନିଷ କ'ଣ? ପ୍ରଥମେ ହେଉଛନ୍ତି ଦ୍ୱୈତ। ଦ୍ୱୈତ ମାନେ ଜୁଆ ଖେଳ, ଲଟେରୀ, ତାସ, ପଶାପାଲି ତ ଅଧିକା ଖେଳୁଛନ୍ତି, କିନ୍ତୁ ଏ ଧର୍ମ ନୁହଁ। ଅଧର୍ମ ଚତୁର୍ବିଧ ବା ଏ ହେଉଛି ଅଧର୍ମ, କାରଣ ଆପଣ ସବୁବେଳେ ଗୋଟେ ଚିଟିଂ, ବଦ ଅଭ୍ୟାସ, ଚିଟିଂ ପ୍ରୋପେନ୍ସିଟି ଗୋଟେ ବଢ଼ିବ ଭିତରେ, ସବୁବେଳେ ଅନ୍ୟ ଜଣକୁ କେମିତି ଠକିବି। ଦେଖିବେ ନା ତାସ ଯେଉଁମାନେ ଖେଳୁଥିବେ ସବୁବେଳେ ତାଙ୍କ ଭିତରେ ଝଗଡ଼ା। ଆଉ ଏଇ ଯେଉଁ ବେଟିଂ ଆଜିକାଲି କରୁଛନ୍ତି, ପଇସା ଲଗେଇବେ, ପଇସା କେମିତି ମୁଁ ତାକୁ ଠକିକିରି ମୋର କେମିତି ଅଧିକା ପଇସା ଆସିବ, ଆକୁ ସବୁ ଦ୍ୟୁତ କ୍ରୀଡ଼ା ବୋଲି କୁହାଯାଏ। ଆଉ ପ୍ରଥମ ହେଉଛି ଏଇଟା, ଦ୍ୱୈତ କ୍ରୀଡ଼ା କରିବାନି। ଦ୍ୱୈତ ପାନ, ପାନ ମାନେ ମଦ, ବିଡ଼ି, ଚା, ସିଗାରେଟ୍, ଯେତେ ସବୁ ମାଦକ ଦ୍ରବ୍ୟ, ଆକୁ କେବେ ବି କ'ଣ ଗ୍ରହଣ କରିବାନି। ତ ପ୍ରଥମେ ହେଉଛି ଦ୍ୱୈତ କ୍ରୀଡ଼ା, ଦ୍ୱିତୀୟ ହେଉଛି ମାଦକ ଦ୍ରବ୍ୟ ଯେତେ ସବୁ ରହିଲେ, ଆଉ ତୃତୀୟ ହେଉଛି ଦ୍ୱୈତ ପାନ ସ୍ତ୍ରୀୟ, କେବେ ବି ଅବୈଧ ସ୍ତ୍ରୀ ସଙ୍ଗ କରିବେନି। ଯଦି ବିବାହ ହେଇନାହାନ୍ତି ତେବେ ମାତୃବତ ପରଦାରେଷୁ, ଚାଣକ୍ୟ ପଣ୍ଡିତ କହିଛନ୍ତି କି ସବୁ ନାରୀ ଆମର ମା ଭଳି, ସବୁ ନାରୀକୁ ମାତୃସ୍ଥାନୀୟ ଦେଖିବ। ଆଉ ଯଦି ବିବାହ କରିଛନ୍ତି, କେବଳ ଯେଉଁ ନାରୀ ସହିତ ବିବାହ କରିଛନ୍ତି ତାଙ୍କ ସହିତ ହିଁ ସମ୍ପର୍କ ରହିବ, ଆଉ କୌଣସି ନାରୀଙ୍କ ସହିତ ସମ୍ପର୍କ ରହିବନି।
ବିବାହ ପୂର୍ବରୁ ପ୍ରେମ କରିବନି?
ନା, ଏସବୁ ଅଧର୍ମ, ଯତ ଅଧର୍ମ ଚତୁର୍ବିଧା କରିପାରିବେ କିନ୍ତୁ ଅଧର୍ମରେ ଯିବ। ତ ବିବାହ ପରେ କେବଳ ଯିଏ ପତ୍ନୀ ତାଙ୍କ ସହିତ ହିଁ ସମ୍ପର୍କ ରଖିବେ। ଆଉ ଚତୁର୍ଥ ହେଉଛନ୍ତି କ'ଣ? ସ୍ତ୍ରୀୟ ଦ୍ୱୈତ ପାନ ସ୍ତ୍ରୀୟ ସୁନା। ସୁନା ଅର୍ଥ ବଦ୍ଧ କରିବା, ସଂସ୍କୃତରେ ବଦ୍ଧ କରିବାକୁ ସୁନା କୁହାଯାଏ। ତ କୌଣସି ବି ଜୀବକୁ ବଦ୍ଧ ଆମେ କରିବାନି ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ। ମୋତେ ଭଲ ଲାଗୁଛି ଚିକେନ୍ ଖାଇବା ପାଇଁ, ମୁଁ ଆଜି ରବିବାର ହେଇଛି, ଯିବି ଚିକେନ ସେଣ୍ଟରକୁ। ନା ନା, ବଧ ହେଲା ନା, ଗୋଟେ ଜୀବ ଆମ ପାଇଁ କଷ୍ଟ ପାଇଲା। ତ ଏଇ ଚାରି ନିୟମକୁ ପାଳନ କରିବାକୁ ପଡ଼େ।